ବିଶ୍ୱାସ କରନ୍ତୁ, ବହୁତ ଦିନ ପରେ ମୁଁ ମୋର ଗୋଟେ ପ୍ରିୟ ଜାଗାକୁ ଆସିଛି। ମୋର ଭିଡ଼ିଓ ବାଇଟ୍ ଯେତେବେଳେ ପଠେଇଥିଲି, ଆପଣଙ୍କର ଯଦି ମନେ ଥିବ, ମୁଁ କହିଥିଲି ଯେ ମୋର ଗୋଟେ ପ୍ରିୟ ସହର, ଗୋଟେ ପ୍ରିୟ ଜାଗା ଯାହାର ନାଁ ନୟାଗଡ଼। ଆଉ ମୁଁ ମୋ ସେଇ ପ୍ରିୟ ଜାଗାକୁ ଯିବା ପାଇଁ ଗୋଟେ ସୁଯୋଗ ଖୋଜୁଥିଲି। ବହୁତ ଦିନ ପରେ ସେଇ ସୁଯୋଗ ମିଳିଲା, ଆଉ ସେଇଟା ପୁଣି ସେଇ ଗୋଟେ ପର୍ବରେ, ସେଇ ଗୋଟେ ଫଙ୍କସନରେ, ଯୋଉଟା ନୟାଗଡ଼ର ସବୁଠୁ ବଡ଼ ପର୍ବ, ନୟାଗଡ଼ର ସବୁଠୁ ବଡ଼ ମହୋତ୍ସବ, ଜିଲ୍ଲା ମହୋତ୍ସବରେ ଆଜି ଆସିକି ପହଞ୍ଚି ଯାଇଛି। ଆଉ ଯୋଉ କଥାଟି କହିଲି ଯେ ମୋର ପ୍ରିୟ ଜାଗା, ଏଥିପାଇଁ ମୁଁ ନୟାଗଡ଼କୁ ମୋର ଗୋଟେ ପ୍ରିୟ ଜାଗା ବୋଲି ମୋତେ ଲାଗେ, କାହିଁକିନା କୋଭିଡ଼ ସମୟରେ ଯେତେବେଳେ ବିଭିନ୍ନ ଜାଗାରେ ବିଭିନ୍ନ ଭଲେଣ୍ଟିୟର ମାନେ ମୋତେ ସାହାଯ୍ୟ କରୁଥିଲେ କାହାକୁ ସାହାଯ୍ୟ କରିବା ପାଇଁ, ମୋର ସବୁଠୁ ଅଧିକା ଭଲେଣ୍ଟିୟର ଥିଲେ ନୟାଗଡ଼ରେ। ଆଉ ସେଇଥିରୁ ମୁଁ ବୁଝିପାରିଥିଲି ଯେ ନୟାଗଡ଼ ହେଉଛି ସେଇ ମାଟି, ଯୋଉ ମାଟିରେ ଖାଲି ସେମିତି ମାନେ ବ୍ୟକ୍ତିମାନେ ଅଛନ୍ତି ଯୋଉମାନେ କେବେ କେହି କାହାର ଦୁଃଖ ସହିପାରନ୍ତି। ଯୋଉ ମାଟିରେ ମୋର ନିଜ ଭାଇ ଭଉଣୀମାନେ ମୋତେ ଆଜି ସ୍ୱାଗତ କରୁଛନ୍ତି, ମୋତେ ଲାଗୁନି ଯେ ମୁଁ ଆଜି ଅତିଥି, ମୋତେ ଲାଗୁଛି ମୋରି ନୟାଗଡ଼, ମୋରି ଜନ୍ମସ୍ଥାନ, ଆଉ ମୋ ଜନ୍ମସ୍ଥାନରେ ମୋ ଭାଇ ଭଉଣୀ, ମୋ ମା ମାଉସୀ ମାନେ ମୋତେ ସ୍ୱାଗତ କରୁଛନ୍ତି, ଆଉ ମୁଁ ମୋ ଜନ୍ମ ମାଟିରେ ଠିଆ ହେଇଛି। ଏଇ ଜନ୍ମ ମାଟିରେ ଏମିତି ଆପଣର ଗୋଟେ ଯୋଉ ଅନୁଭୂତି ଦଉଥିବାରୁ ଏଇ ଗୀତଟା ରହିଲେ ଆମେ କିଛି କରିପାରିବା ନାହିଁ। ଆଉ ଯଦି ଏଇ ଜିନିଷ ତମକୁ ତମ ଜୀବନରେ ବହୁତ ଉପରକୁ ନେଇକି ଯିବ। ଆଉ ମୁଁ ଚାହିଁବି ଏତେ ସମୟ ଦେଇକି ଆଜି ଆମକୁ ତ ସମସ୍ତେ ଥିବେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର। ଆଜି ଏଇ ପ୍ରୋଗ୍ରାମ ନିଜର ଫୋନ ନମ୍ବର ଲେଖିକିରି ନିଶ୍ଚିତ ଭାବେ ମୋତେ ମୋ ଇନବକ୍ସରେ ପଠେଇଦେବେ। ଆଉ କୌଣସି ଦିନ ମାନେ ଯଦି କେବେ ଭଗବାନ ନ କରନ୍ତୁ ଏବେ ଏମିତି କେବେ ସମୟ ଆସୁ, କେବେ ବାଇଚାନ୍ସ କୋଉଠି କିଏ କିଛି ଅସୁବିଧାରେ କିମ୍ବା ସୁବିଧାରେ ଥିବ, ଯଦି ମୋତେ ସେ ତମେ ମେସେଜ କରିବ, ତାହେଲେ ଡେଫିନେଟଲି ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତମକୁ ସେ ଅସୁବିଧାରୁ ତମକୁ କେମିତି ମୁଁ ସାଙ୍ଗ କିମ୍ବା ତମ ଭାଇ ହିସାବରେ ତମ ସାଙ୍ଗେ ଠିଆ ହେବି। ଖାଲି ସେତିକି ନୁହେଁ, ଯଦି ନୟାଗଡ଼ରେ ମୋତେ କେବେ ସେମିତି ଗୋଟେ ସିଚୁଏସନ୍ ଆସେ ଯେ କୌଣସି ବ୍ୟକ୍ତି କେତେବେଳେ ଗୋଟେ ଅସୁବିଧାରେ ଥାନ୍ତି, ତାହେଲେ ମୁଁ ସେଇ ଇନବକ୍ସରୁ ତମ ନମ୍ବର ଖୋଜିବି ଆଉ ସେଇ ଲୋକ ପାଖରେ ତମକୁ ପହଞ୍ଚେଇବି, କାହିଁକିନା ତମେ ମୋର ଗୋଟେ ପ୍ରତିନିଧି ହିସାବରେ ତମେ ସେଇଠି ଯାଇକି ତାଙ୍କ ପାଖରେ ପହଞ୍ଚିବ, ସେ ଗୋଟେ ଶୁଖିଲା ମୁହଁରେ ହସ ଫୁଟେଇବା। ସମସ୍ତେ ଅଛନ୍ତି ତ? ତାହେଲେ ସେଇ ଖୁସିରେ ଗୋଟେ ଡ୍ୟାନ୍ସ ହବ। ମୁଁ ଚାହିଁବି, ରିକ୍ୱେଷ୍ଟ କରିବି ଆମ ମ୍ୟୁଜିସିଆନ। ଏଇଟା ଯଦି ପଡ଼ିଯାନ୍ତା 10th କ୍ଲାସରେ ସମସ୍ତେ ପାସ୍।
ଫୁରୁସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ। ଫୁରୁସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା କୁଲୁ ଚେହେରା କୁଲୁ।
ୟାଠୁ ବଡ଼ ଗିଫ୍ଟ ସବ୍ୟସାଚୀ ଆଉ ଅର୍ଚିତା ପାଇଁ କିଛି ହେଇପାରିବନି। ତ ଅର୍ଚିତାଙ୍କୁ ପ୍ରଥମେ ଗୋଟେ ଗୀତ ଗାଇବା ପାଇଁ କହିବା ନା ମୁଁ ଗୀତ ଗାଇଦେବି ତାଙ୍କ ପାଇଁ? ମୋର ଗୋଟେ ଫେଭରେଟ ଗୀତ ଗାଇବି, ଫିଲ୍ ମାଇ ଲଭ୍। ବାପରେ, ଏଇ ହଁରୁ ବୁଝିଗଲି। ରେଡି, ୱାନ୍। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love. ଏଇ ଲଭକୁ ଫିଲ୍ କରି କରି ମୁଁ ଜୀବନରେ ଆଉ କେବେ ଭୋକିଲା ରହିପାରିବିନି। ଆଉ ଆମ ପାଇଁ ବଡ଼ ଆମ ନୟାଗଡ଼। ଯଦି ନିଜର ଗୋଟେ ଘର ଥିବ ଆହୁରି ଦମ୍ଭର ସହିତ କହିପାରିବିନି ନା। ତ ଏବେ ବର୍ତ୍ତମାନ ମୋର ନେକ୍ସଟ ଗୋଟେ କାମ ଯେ ଏଇ ଅଞ୍ଚଳର ଗୋଟେ ଘର ଗୋଟେ ବାହାର କରିବି। ଅବଶ୍ୟ ଘର ଦରକାର ନାହିଁ, ଏତେ ଘର ଅଛି।
ରାଗିଲେ ମୁଁ ନିଆଁ।
ଆରେ ନିଆଁ ତ ଲଗେଇ ସାରିଛ ଏ ଛାତି ଭିତରେ, ବିଗିଡ଼େଇ ଦେଲ ମତେ ଆମ ପ୍ରଥମ ଦେଖାରେ।
ସୁନା ଠାରୁ ଦାମୀ କାମ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ ତମେ ସବୁ ଝିଅ ଭିଡ଼କୁ ନୁହଁ, ଉଡ଼େଇ ଦବୁ ପୁରା। ସେ ଆମେ ପରା ପୁଅ। କିନ୍ତୁ ପୁଅମାନେ ଶୁଣ, ଏଇଟା ଖାଲି ସିନେମାରେ ଭଲ ଲାଗେ ହେଲା। ସିନେମାରେ ପିଲାଟା ବିଗିଡ଼ି ଗଲେ ପାଖକୁ ଗୋଟେ ଫୋନ କଲଟେ ଯିବ, ଆଉ ମୁଁ ଆସିକି ପହଞ୍ଚିଯିବି। ମାନେ ନୟାଗଡ଼ର ସବୁ ହିରୋ ହିରୋଇନ ମାନେ ତ ମୋ ସାଙ୍ଗରେ ଅଛନ୍ତି। ଆଉ ରେଡି ତ ସମସ୍ତେ? ବାସ୍ ବାସ୍, ଏତିକି ଖାଲି। ଏଇ ଯୋଉ ଆପଣମାନଙ୍କର ଏକ୍ସାଇଟମେଣ୍ଟର ଯୋଉ ସାଉଣ୍ଡଟା ଆସୁଛି, ଏଇଟା ହିଁ ଆମ ପାଇଁ ଯଥେଷ୍ଟ। ଯାଏଁ ମୋର ମୁଣ୍ଡ ମୋ ଦର୍ଶକ ପାଖେ ନଉଥିବ, ମୋ ଦର୍ଶକ ପାଖେ ନଉଥିବ। ତ ଆପଣଙ୍କର ଏମିତି ଭଲ ପାଇବା, ଏମିତି ସ୍ନେହ, ଏମିତି ଆଶୀର୍ବାଦ ସବୁବେଳେ ମୋ ପାଖରେ ଆଉ ଅର୍ଚିତାଙ୍କ ପାଖରେ ଆଉ ସବୁ କଳାକାରଙ୍କ ପାଖରେ ଥାଉ। ଆମକୁ ଦେଇଛନ୍ତି ସେଇ ଭଲ ପାଇବାର ଯୋଗ୍ୟ ନିଜକୁ କରିକି ରଖିପାରିବୁ, ଏଇଟା ହିଁ ସବୁବେଳେ ଗୋଟେ କଳାକାର। ଆମ ନୟାଗଡ଼। ବହୁତ ବହୁତ ଧନ୍ୟବାଦ। ଆଜି ଦୁଇ ଜଣ ଯାକ ବହୁତ ଖୁସି ଆପଣଙ୍କ ପାଖକୁ ଆସିକି ପହଞ୍ଚି ପାରିଛୁ।